ଯୋଡ଼ାରେ ଗଛରେ ପିଟି ହେଲା କାର୍। ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି, କେନ୍ଦୁଝର ଚମ୍ପୁଆରେ ଘଟିଛି ଏହି ଦୁର୍ଘଟଣା। ଭାରସାମ୍ୟ ହରାଇ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଗଛରେ ପିଟି ହୋଇଛି କାର୍। ତେବେ ଗୋଟିଏ ପରିବାରର ଏଥିରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଯାହା ସୂଚନା ଆସିଛି ଏବଂ ଜଣେ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେନ୍ଦୁଝର ଚମ୍ପୁଆ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହେଲା କାର୍। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସକାଳୁ ସକାଳୁ ଘଟିଛି ଏହି ଅଘଟଣ। ତେବେ ଚମ୍ପୁଆରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯାହାକି ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ଘଟିଛି। ଏକ ଆମ୍ବ ଗଛରେ ଗାଡ଼ିଟି ପିଟି ହୋଇଯାଇଥିଲା, ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଯାହା ସୂଚନା ରହିଛି, ଗତ ରାତି ପ୍ରାୟ 10ଟା ବେଳେ ସିଜୁକଳା ଗ୍ରାମର ତ୍ରିଲୋଚନ ଆପଟଙ୍କ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ଗାଡ଼ିରେ ଚମ୍ପୁଆ ଡାକ୍ତରଖାନାକୁ ନିଆଯାଉଥିଲା। ଗାଡ଼ିରେ ତ୍ରିଲୋଚନଙ୍କ ପୁଅ ମଧ୍ୟ ରହିଥିଲେ, ତାଙ୍କ ସ୍ତ୍ରୀ ମଧ୍ୟ ରହିଥିଲେ। ତେବେ ଚମ୍ପୁଆ ନିକଟ ରଜିଆ ଅଞ୍ଚଳରେ ଦ୍ରୁତ ଗତିରେ ଆସୁଥିବା ଗାଡ଼ିଟି ହଠାତ୍ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଆମ୍ବ ଗଛରେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ଭାସ୍କର ଆପଟଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଓ ଚମ୍ପୁଆ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗାଡ଼ିରେ ଫସି ରହିଥିବା ଅନ୍ୟ ତିନି ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଡାକ୍ତରଖାନାକୁ ପଠାଇଥିଲେ। ସେଠାରେ ତିନି ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ରାସ୍ତାରେ ହିଁ ତ୍ରିଲୋଚନ ଆପଟ ଓ ତାଙ୍କ ସ୍ତ୍ରୀ କଇଁଫୁଲ ଆପଟଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ପୁଅ ଯିଏ ରହିଛନ୍ତି ରଞ୍ଜିତ ଆପଟ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି। ବିଳମ୍ବିତ ରାତିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଚମ୍ପୁଆରେ ଘଟିଛି ଏହି ଦୁର୍ଘଟଣା। ମହେଶ୍ୱର ସାହୁ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଏକ ମର୍ମନ୍ତୁଦ ଘଟଣା ଘଟିଛି କେନ୍ଦୁଝର ଚମ୍ପୁଆରେ, ତ ପୁରା ଘଟଣାକ୍ରମ କ'ଣ ରହିଥିଲା? ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ସେ କ'ଣ କହୁଛନ୍ତି ଘଟଣା ନେଇ?
ହଁ, ଦେଖନ୍ତୁ, ଏକ ଦୁଃଖଦ ଘଟଣା ଘଟିଯାଇଛି ଚମ୍ପୁଆ ଯୋଉ ରଜିଆ ଯୋଉ 20 ନମ୍ବର ଜାତୀୟ ରାଜପଥ ଅଛି, 20 ନମ୍ବର, ସେ ଯୋଉ ରାତିରେ ସେମାନେ ତାଙ୍କ ଘରକୁ ଆସୁଥିଲେ, ଆସିବା ସମୟରେ ସେ ତାଙ୍କୁ ନିଦ ହେଇଯାଇପାରେ କି କାହିଁକି ତାଙ୍କର କଣ ପାଇଁ ତାଙ୍କୁ ସେ ଯାଇକି ହଠାତ୍ କି ଯାଇକି ଗୋଟେ ଆମ୍ବ ଗଛକୁ ପିଟେଇଥିଲେ, ସିଏ କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକମାନେ କହୁଥିଲେ ସେ ଆସିକି ହଠାତ୍ କି ଗଛ ଉପରେ ବାଡ଼େଇ ଦେଇଥିଲେ ଗାଡ଼ିଟା। ତାପରେ ସେଇ ଘଟଣାସ୍ଥଳରେ ଜଣେ ମୃତ, ତାପରେ ମେଡିକାଲ 2 ଜଣ ମୃତ, ଜଣେ ବର୍ତ୍ତମାନ ଗୁରୁତର ଅଛନ୍ତି। ଯାହା ବର୍ତ୍ତମାନ ପୋଲିସ ତାକୁ ତଦନ୍ତ କରୁଛି କୋଉ ଦିଗକୁ କାହିଁକି ସିଏ ଏମିତି ହେଲା। ଯିଏ ବର୍ତ୍ତମାନ ଗୁରୁତର ଅଛନ୍ତି ସିଏ ବର୍ତ୍ତମାନ କିଛି କହିବାର ଅବସ୍ଥାରେ ନାହାନ୍ତି, ତାଙ୍କ ପାଖରୁ କିଛି ତଥ୍ୟ ସଂଗ୍ରହ କରି ହଉନାହିଁ।
ନିହାତି ଭାବରେ ତ ଗୋଟିଏ ମର୍ମନ୍ତୁଦ ଘଟଣା ଘଟିଯାଇଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ମହେଶ୍ୱର। ଗଛରେ ପିଟି ହେଲା କାର୍, ଗୋଟିଏ ପରିବାରର ତିନି ମୃତ। କେଉଁଝର ଚମ୍ପୁଆରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା।